Hello all, welcome to Result Guru. So ଆଜି ଆମେ ଡିସ୍କସ୍ କରିବା ଯେଉଁ ହାଇସ୍କୁଲ ଟିଚର୍ ଏକ୍ଜାମ୍ ହେବାକୁ ଯାଉଛି, ତା'ର ପ୍ରିଲିମିନାରୀ ଏକ୍ଜାମ୍ର କ୍ୱାଲିଫାଇଂ ମାର୍କସ୍ କେମିତି କ'ଣ ରହିବ। ତ ଏଇଟା ସମସ୍ତେ ଆପ୍ଲାଏ କରିଦେଇଥିବେ, ହୋପ୍ ସୋ। 11 ଡିସେମ୍ବରରେ ଥିଲା ତା'ର ଆପ୍ଲାଇଂ ଡେଟ୍ ଆଉ 9th ଜାନୁଆରୀ ଥିଲା ତା'ର କ'ଣ କ୍ଲୋଜିଂ ଡେଟ୍ ଆପ୍ଲାଏ କରିବାର। ଏଇଟା ମାନେ ଅଲରେଡ଼ି ଆମେ ସମସ୍ତେ ପକାଇ ସାରିଛେ। ସୋ ୟାର କ'ଣ ରହୁଛି, ୟାର ଏଠି ଦେଖିଦେବା। ଫାର୍ଷ୍ଟ ଆମେ ସିରିଏଲ୍ ୱାଇଜ୍ ଦେଖି ଦେଖି ଯିବା। ଜଷ୍ଟ ଏ ସେକେଣ୍ଡ। ହଁ, ଏଠି ସେ କ'ଣ କହିଛି? Plan and pattern of examination, ଯେଉଁଠିକି ଷ୍ଟେଜ୍ ୱାନ୍ରେ ଆମେ ସମସ୍ତେ ଜାଣିଛେ, ଏଇଟା ଆଗରୁ ଆଉ ଗୋଟେ ବୋର୍ଡ଼ କଣ୍ଡକ୍ଟ କରୁଥିଲା, ଏବେ ଏଇଟା OSSC ଅଣ୍ଡରକୁ ଆସିଲା। କ'ଣ ପାଇଁ ଆସିଲା, କାହିଁକି ଆସିଲା, ସେଇଟା ଆମେ ସମସ୍ତେ ଜାଣିଛେ। ତ ସେଇଟା ମାନେ କିଛି ଆଉ ଏଠି କହିବା ଦରକାର ନାହିଁ। ତ ତାର ମାନେ କ'ଣ ଇଏ ଥିଲା ଅଲଗା, ତାର ପ୍ରୋସିଜିଓର ଅଲଗା ଥିଲା, ୟାର ପ୍ରୋସିଜିଓର ଅଲଗା। ଅଫକୋର୍ସ ବୋର୍ଡ଼ ଚେଞ୍ଜ ହେଲେ ସେ ତା ହିସାବରେ କରିବ ନା। ତ ୟାର ଷ୍ଟେଜ୍ ୱାନ୍ରେ କ'ଣ ରହୁଛି? Preliminary examination, objective type MCQ। ତ ତାହା ଯେଉଁଥିରେ ଆମର କ'ଣ ଅଛି, ଗୋଟେ ପେପର୍ ଆଉ ସେଇଟା କେତେ 100 ମାର୍କ। ତ ଏଥିରେ କ'ଣ ଅଛି? ଏଥିରେ ସେ କହିନି ଯେ ଏତିକି ମାର୍କ ରଖିଲେ, ମାନେ ଆଉଟ୍ ଅଫ୍ 100 ଏତିକି ରଖିଲେ ଜଣେ କ୍ୱାଲିଫାଇ ହେବ ମେନ୍କୁ ଯିବାକୁ। ଏଟା ସେମିତି କିଛି ଏଠି କହିନି। ଏଠି କ'ଣ କହିଛି? It is qualifying in nature. Prelim exam will only be conducted for such posts where number of valid applications are more than 5 times the advertised vacancies. ତା ମାନେ ଏଠି ସେ କହିଦେଲା, ଯେତିକି ପୋଷ୍ଟ ପାଇଁ ଆଡ଼ଭର୍ଟାଇଜ୍ କରାହେଇଛି ତାର 5 ଗୁଣା ପିଲା ଯଦି ଆପ୍ଲାଏ କଲେ, ମନେକର 100 ପୋଷ୍ଟ, 5 ଗୁଣା ତାମାନେ 500 ପୋଷ୍ଟ, ସରି, 500 ପିଲା ଯଦି 500, ମୁଁ ଏଠି ମନେକର ଧରିଛି, ପୋଷ୍ଟ କେତେ ଏଟାକୁ ଆମେ ସମସ୍ତେ ଜାଣିନେ କି, ମୁଁ ଏଇଟା ମାନେ ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ପାଇଁ ନେଲି। ମନେକର 100ଟା ପୋଷ୍ଟ ଯଦି 500 ପିଲା ପକାଉଛନ୍ତି, ଯେଉଁ କାଟାଗୋରୀରେ 500 ପିଲା ହେବେ, ସେଇ କାଟାଗୋରୀ ପାଇଁ ହିଁ ପ୍ରିଲିମ୍ ଏକ୍ଜାମ୍ ହେବ। ତ ଯାହାଫଳରେ କି ଆମେ ସମସ୍ତେ କ'ଣ ଜାଣିଛେ, ହିନ୍ଦୀ ସାଂସ୍କ୍ରିଟର ପ୍ରିଲିମ୍ ଏକ୍ଜାମ୍ ହେଉନି। ଏକ୍ଜାମ୍ କାହାର କାହାର ହେଉଛି? ଏକ୍ଜାମ୍ ଖାଲି ହେଉଛି TGT science PCM, TGT science CBZ, TGT arts, ଏମାନଙ୍କର କ'ଣ ହେଉଛି? ପ୍ରିଲିମ୍ ଏକ୍ଜାମ୍ ହେଉଛି। ତ ଏଠି ଦେଇଦେଲା, it is qualifying in nature. Prelim exam will be only conducted for such posts where number of valid applicants more than 5 times. Besides, on marks obtained in preliminary examination, approximately 5 times the number of candidates will be shortlisted post wise, category wise for appearing in main written exam. ହେଲା, ତାମାନେ ସେଠି କ'ଣ କହୁଛି? Based on marks of obtained in preliminary examination, approximately 5 times the number of candidates will be shortlisted. ତା ମାନେ ପୋଷ୍ଟରେ ଯଦି 500 ପିଲା ଆପ୍ଲାଏ କଲେ, ତାହେଲେ ଯେଉଁଥିରେ 500 ପିଲା ଆପ୍ଲାଏ କରିବେ ତାର କ'ଣ ହେଇଯିବ? ତାର ପ୍ରିଲିମ୍ ଏକ୍ଜାମ୍ ହେବ। ପୁଣି ପ୍ରିଲିମ୍ର ବି ସେ କହିଲା, based on marks obtained in preliminary examination, approximately 5 times the number of candidates will be shortlisted post wise for appearing main exam. ମାନେ ଯେତିକି ପିଲା ପ୍ରିଲିମ୍ ଦେଇଥିବେ ତାର, ମାନେ ସରି, ଯେତିକି ପିଲା ପ୍ରିଲିମ୍ ଦେଲେ ନା, ମନେକର 500 ପିଲାଙ୍କର 400 ପିଲା ପ୍ରିଲିମ୍ ଦେଲେ, ଠିକ୍ ଅଛି। ତ ସେ କ'ଣ କହୁଛି? Based on marks obtained in preliminary examination, approximately 5 times the number of candidates will be shortlisted. ମାନେ ଯେଉଁ ପୋଷ୍ଟରେ ଯେତିକି ପିଲା ଥିବେ ତାର 5 ଗୁଣା ପିଲା ସେ କ'ଣ କରିବ, ନବ ମେନ୍ ଏକ୍ଜାମ୍ ପାଇଁ। ଠିକ୍ ଅଛି। ଏଠି ଆମେ ଦେଖିବା, ମନେକର ଏଠି ଆମର କେତେ ପୋଷ୍ଟ ରହିଲା? ଏଠି ଟୋଟାଲ ରହିଲା 7540। କିନ୍ତୁ ତା ଦେହରୁ ଉର୍ଦ୍ଦୁ, ତେଲୁଗୁ ଏମାନଙ୍କର ତ ହେବନି। ହେବ ଯେଉଁମାନଙ୍କର, କାହାର ହେବ? ଆର୍ଟ୍ସ ହେବ, ସାଇନ୍ସ ହେବ ଆଉ PCM, CBZ ଏମାନଙ୍କର ହିଁ ହେବ ନା ନାହିଁ? ତ ମନେକର ନେଇଯିବା, ଆର୍ଟ୍ସରେ କେତେ ଅଛନ୍ତି? ଆର୍ଟ୍ସରେ ଅଛନ୍ତି ଏଠି ଗ୍ରାଣ୍ଡ ଟୋଟାଲ 1970 ହେଲା। ତ 1970ର 5 ଗୁଣା ପିଲା ପକେଇଥିବେ, ନୋ ଡାଉଟ୍, ରିଟେନ୍ ପ୍ରିଲିମ୍ ପାଇଁ। ସେ ପ୍ରିଲିମ୍ରୁ ସେ କ'ଣ କରିବ? 5 ଗୁଣା ପିଲା ପୁଣି କ'ଣ କରିବ? ନେଇଯିବ ମେନ୍ ଏକ୍ଜାମ୍କୁ। ତ ଆମକୁ ଏଠି ତ କ୍ୱାଲିଫାଇଂ ଇନ୍ ନେଚର୍ ଦେଲା ନା, ତାମାନେ ଆମେ ଯଦି ୟାର 5 ଗୁଣା, ୟାର 5 ଗୁଣା, ୟାର 5 ଗୁଣା, ୟାର 5 ଗୁଣା, ସବୁର 5 ଗୁଣା କରି ମିଶାଇ ଦେଲେ ୟାର 5 ଗୁଣା ଆସିଯିବ। ତ ଏତିକି ପିଲା ଆପ୍ଲାଏ କରିଛନ୍ତି ବୋଲି ତ TGT ଆର୍ଟ୍ସର ହେଉଛି ନା ପ୍ରିଲିମ୍ ଏକ୍ଜାମ୍, ନହେଲେ ତ ଆର୍ଟ୍ସର ହେଇନଥାନ୍ତା। ଓକେ, ତ ଯେତିକି ପିଲା ପକେଇଥିବେ ତାର ମାନେ 5 ଗୁଣା ପିଲା ପକେଇଲେ ବୋଲି କ'ଣ ପ୍ରିଲିମ୍ ହେଉଛି। ପ୍ରିଲିମ୍ରେ ପୁଣି ସେ କ'ଣ କରିବ? ଉପରୁ 5 ଗୁଣା ପିଲା ବାଛିକି ନେଇଯିବ। ହେଲା, ଉପରୁ 5 ଗୁଣା ପିଲା ବାଛିକି ନେଇଯିବ। ମାନେ ଏଠି ଆମର କ'ଣ ଅଛି? 100 ମାର୍କ, ମାର୍କସ୍ ଆଲଟେଡ୍ 100 ଅଛି ମନେକର, ଠିକ୍ ଅଛି। ମନେକର ଆମେ ଧରିବା, କହି ହେଉନି, ଏକ୍ଜାମ୍ ଯଦି ମାନେ ବହୁତ ଇଜି ରହିଲା, ନୋ ଡାଉଟ୍ ସମସ୍ତେ 90+ ମାର୍କ ରଖିବେ। ଟିକେ ହାଇ ହେଲେ 70, 80 ଭିତରେ ଆଉ ମଡରେଟ୍ ରହିଲେ 80 ଏବଭ୍। ଠିକ୍ ଅଛି। ତ ଆମେ ଧରିକି ଯିବା 90+ ରହି, କାରଣ ଆମେ ଦୁଇଥର ଏକ୍ଜାମ୍ ହେଇଥିଲାଣି, ଆମେ ଦେଖି ସାରିଲେଣି କେଉଁ ଭଳିଆ ମାର୍କ ରହୁଛି, କ'ଣ ହେଉଛି। ପୂର୍ବଥରର ଟିକେ ମାନେ ମଡରେଟ୍ ଆସିଥିଲା, ଏବେ ତ ବହୁତ ଇଜି କରିଦେଇଥିଲା। ତ ଆମେ ଦେଖିଛେ କେଉଁ ଭଳିଆ କନଫ୍ଲିକ୍ଟ ହେଇଛି। ତ ଆମେ ଧରିକି ଯିବା 90+ ସ୍କୋର କରିବାକୁ, ଠିକ୍ ଅଛି? 90+ ସ୍କୋର କଲେ ଗୋଟେ ସେଫ୍ ଜୋନ୍କୁ ଆମେ ଆସିପାରିବା ଯେ ନାଇଁ, କିଛି ହେବନି। କାରଣ 90+ ଏତେ ପିଲା, ଆମେ ଜଷ୍ଟ ଶୁଣିଛେ 70,000 ପିଲା ଆପ୍ରୋକ୍ସିମେଟଲି କି ଆଉ ଉପରେ ଆହୁରି ପିଲା ପକେଇଛନ୍ତି। ତ ସେଇ ହିସାବରେ ପୁଣି ପିଲା ବି ତ ସେଭଳିଆ ଯଦି 90+ ରଖିଲେ ସେ ଉପରୁ ନେବ ନା। ଗୋଟେ ପିଲା ମନେକର 50 ରଖିଛି, ଗୋଟେ 60 ରଖିଛି, ଗୋଟେ 70 ରଖିଛି, ଗୋଟେ 80 ରଖିଛି, 90 ରଖିଛି। ତ 90ରେ ଯଦି ବହୁତ ପିଲା ଆସିଲେ ତ ସେ ସେଥିରେ ପଳେଇବ। ତ ସେ ଆଉ ଏଠିକି କାହିଁକି ଆସିବ? 50କୁ ଆସିବନି, ଠିକ୍ ଅଛି? ତ ଆମକୁ ଏଠିକି ମାନେ ଆଖିରେ ମାନେ ମାଇଣ୍ଡ ରଖିବାରେ ଚାଲିବାର ଅଛି, ଆମକୁ ବହୁତ ସ୍କୋର କରିବାର ଅଛି, ଠିକ୍ ଅଛି? ଆମକୁ କ'ଣ ବହୁତ ସ୍କୋର କରିବାର ଅଛି। ଆଉ ୟାର ଦେଇଦେଲା ସିଲାବସ୍, ଏଠି ଦେଇଦେଇଛି। ସିଲାବସ୍ରେ କ'ଣ କ'ଣ ରହୁଛି? General studies, Indian constitution, Indian economy, Indian and world geography, history of India, history of Odisha, general issues of environment of or climate, 10th standard. 10th standard ମାନେ ଆମକୁ କ'ଣ କରିବାର ଅଛି? Up to 6 to 10th standard, ଠିକ୍ ଅଛି? ତୁମେ ଦେଖିଥିବ 10thର ରିଲେଟ୍ ଥାଏ ପାଠ ନାଇନ୍ଥ ସହିତ, ନାଇନ୍ଥର ଥାଏ ଏଇଟ୍ ସହିତ, ଏଇଟ୍ର ଥାଏ ସେଭେନ୍ଥ ସହିତ, ସେଭେନ୍ର ଥାଏ ସିକ୍ସ ସହିତ। ଯଦି ଷ୍ଟାର୍ଟିଂ ସିକ୍ସରେ ହିଷ୍ଟ୍ରିର ଗୋଟେ ହେଇଥିବ ନା, ତାର ନିଶ୍ଚିନ୍ତ ଅଲ୍ଟରନେଟିଭଲି ରିଲେଟ୍ ଥିବ, ପାଠର ରିଲେଟ୍ ଥାଏ। ଦ୍ୱିତୀୟ ବିଶ୍ୱ ପ୍ରଥମ ବିଶ୍ୱଯୁଦ୍ଧ ଆମେ ବିଶ୍ୱଯୁଦ୍ଧ ଆମେ ନାଇନ୍ଥରେ, ପ୍ରଥମ ବିଶ୍ୱଯୁଦ୍ଧ ଯଦି ଆମେ ନାଇନ୍ଥରେ ପଢ଼ିଲେ ନା, ସେକେଣ୍ଡ କି ଦ୍ୱିତୀୟ ବିଶ୍ୱଯୁଦ୍ଧ ନିଶ୍ଚିନ୍ତ 10thରେ ଥିବ। ଯଦି ନାଇନ୍ଥରେ ନଦେଲା ତ ପଢ଼ା କ'ଣ ରହୁଛି? ରିଲେଟ୍ ରହୁଛି। ତ 6ରୁ 10th class ବହି ପୁରା ମାନେ ଘୋଷି ଦେଲେ ବି ମାନେ କିଛି କହିଲେ ଇଏ ହେବନି। ତ ଆରିଥମେଟିକ୍ ମ୍ୟାଥ୍ କ୍ଲାସ୍ ତ ଆମର ହେଉଛି, ରିଜନିଂ କ୍ଲାସ୍ ବି ହେଉଛି, କେବଳ କମ୍ପ୍ୟୁଟର କ୍ଲାସ୍ଟା ଆମର ହେଇପାରୁନି। ନହେଲେ ଆଉ ସବୁ କ୍ଲାସ୍ ଆମ ଚ୍ୟାନେଲରେ ଟିଲ୍ ନାଉ ଆଭେଲେବଲ୍ ଅଛି। କରେଣ୍ଟ ଆଫେୟାର୍ସ ବି ମ୍ୟାମ୍ ଡେଲି କରାଉଛନ୍ତି, GS ବି ମ୍ୟାମ୍ କରାଉଛନ୍ତି, ଠିକ୍ ଅଛି? ତ ପ୍ରିଲିମ୍ ପାଇଁ କମ୍ପ୍ୟୁଟରଟା, କମ୍ପ୍ୟୁଟର ବେସିକ୍ଟା ଟିକେ, ବେସିକ୍ଟା ପ୍ରାୟ ଦେଖିଦେବେ ଯେ ମାନେ କେତେଟା ଜେନେରେସନ୍ ଅଛି, କ'ଣ କ'ଣ କେମିତି ସବୁ ୟୁଜେସ୍, ଏଇଗୁଡ଼ା ହିଁ ପଡ଼େ, ଠିକ୍ ଅଛି? ତ ଆମର ଦେଖିଦେଲେ କ'ଣ କ୍ୱାଲିଫାଇଂ ଇନ୍ ନେଚର୍ ୟାର ରହିବ। ତ ଆମେ ମାଇଣ୍ଡରେ 90+ ସବୁବେଳେ ସେଫ୍ ଜୋନ୍ରେ ରହିବାକୁ ଚେଷ୍ଟା କରିବା ନା। ଆମେ ଗୋଟେ 90+ ଧରିକି ଯିବା ତ କ'ଣ କିଛି ତ ପ୍ରୋବ୍ଲେମ୍ ନାହିଁ। କାହିଁକି ଆମେ ଭାବିବା 70, 80? କାହିଁକି ଆମେ 90 ନ ଭାବିବା? ସବୁବେଳେ ଟିକେ ସେଫ୍ ଜୋନ୍ରେ ରହିବାକୁ ଚେଷ୍ଟା କରିବା। Safe zone in the sense ଏକ୍ଜାମ୍ରେ 90+ ମାଇଣ୍ଡରେ ରଖିଲେ, ଆମେ ସେଇ ହିସାବରେ ପଢ଼ିଲେ, ହଁ, 90 ରଖିଛି, ମୁଁ ହେଇଯିବି, ଠିକ୍ ଅଛି? ଆଉ ତାପରେ ରହିଲା CBT ଅର୍ ରିଟେନ୍ ଏକ୍ଜାମ୍। ଏଇଟା ଆମେ ସମସ୍ତେ ଜାଣିଛେ। ୟାର କ'ଣ CBT exam ହେଉଛି, କମ୍ପ୍ୟୁଟର ବେସ୍ଡ ପ୍ରିଲିମିନାରୀ ଏକ୍ଜାମ୍ ମାନେ CBT, okay? ତ marks scored by candidates in CBT examination, if such examination is conducted in more than one sitting batch, of course more than one sitting batch ତ ହେଉଛି ନା, 10 ରୁ 13 ଅଛି ମାନେ ବହୁତ ବ୍ୟାଚ୍ ହେବ, will be normalized by using the formula published by the commission. ଏଇଟା କ'ଣ ହେବ? ମାର୍କ ଗୁଡ଼ା ନର୍ମାଲାଇଜ୍ କରାହେବ, ଠିକ୍ ଅଛି? ମାର୍କ ନର୍ମାଲାଇଜ୍ କରାଇକି ପିଲାଙ୍କୁ କ'ଣ ହେବ? ତଳୁ ଉପର ଯାଏଁ ସେଟିଂ କରାହେବ। ତାପରେ ସେ କ'ଣ ହେବ? ଉପରୁ 5 ଗୁଣା ପିଲା ବାଛିକି ନେବ ମେନ୍ ପାଇଁ, ଠିକ୍ ଅଛି? ତ ପରୀକ୍ଷା ସିବିଟିରେ ହେଉଛି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଏଇଟା ସମସ୍ତେ ଜାଣିଛନ୍ତି, କହିବେନି ଯେ ମ୍ୟାମ୍, ଆମେ ତ ଜାଣିଛୁ, ଏଇଟା କାହିଁକି ଆପଣ କହିଲେ? ଦେଖ, ଏମିତି ବି ପିଲା ଅଛନ୍ତି ଯାହାଙ୍କୁ କ'ଣ how to use computer ସେମାନେ ଜାଣିନାହାନ୍ତି। ତ ଯେଉଁ ସମସ୍ତେ ଜାଣିଛ, ମୁଁ କହୁନି ଯେ କେହି ଜାଣିନ, ଫିର୍ ବି ମୁଁ ଦେଖିଛି ଏକ୍ଜାମ୍ରେ ପିଲା କରିପାରନ୍ତିନି, ଠିକ୍ ଅଛି? ତ କେବଳ ଜାଣିଥାଅ ମାଉସ୍ର ୟୁଜ୍ଟା କ'ଣ। ଯେଉଁଠି ଦେଖିବ ବ୍ଲିଙ୍କ କରୁଥିବ, ତାରି ଉପରେ କ୍ଲିକ୍ କରିକି ତୁମର ଯେଉଁ ରୋଲ୍ ନମ୍ବର ଆସିବ ଲେଖିବାକୁ, ସେଇଟା ଲେଖିବ। ଆଉ ମାଉସ୍ର ୟୁଜ୍ଟା ଟିକେ ଯେଉଁମାନେ ଜାଣିନ, ମୁଁ ସମସ୍ତଙ୍କୁ କହୁନି, ଯେଉଁମାନେ ଜାଣିନ ଟିକେ ଯିବା ପୂର୍ବରୁ, କାରଣ CBT online mode ରହୁଛି ନା, କାରଣ ସେଠି ପଚରା ଉଚରା କଲାବେଳକୁ କ'ଣ କହିଲ, ଭଲ ମାନେ ଭଲ ଇନଷ୍ଟିଚ୍ୟୁଟ୍ରେ ପଢ଼ିଲେ କିଛି ନାହିଁ, ସେମାନେ ହେଲ୍ପ କରୁଛନ୍ତି। କିନ୍ତୁ ଟିକେ ଯଦି ଯେଉଁଠି ଅଲଗା ମାନେ ଇନଷ୍ଟିଚ୍ୟୁଟ୍ରେ ପଢ଼ି ଯାଉଛି ନା, ସେମାନେ ବ୍ଲେମ୍ କରୁଛନ୍ତି, ତୁମେମାନେ ପାଟି କରୁଛ, ଇଏ କରୁଛ। ଯେଉଁଠିକି ଆମେ ଯେଉଁ ଯାହାକୁ ଆସୁନି, ସେଠିକି ଯଦି ତା ସାଇଡ଼୍ ଲୋକକୁ ପଚାରି ଦେଉଛି, ସେମାନେ କହୁଛନ୍ତି ତୁମେମାନେ ପାଟି କରୁଛ। ତ ମାଉସ୍ର ୟୁଜ୍ଟା କ'ଣ? ଖାଲି କ୍ଲିକ୍ କରିବାର ଅଛି। ଏଟାକୁ ହଲେଇଲେ ଏଇଟା ମୁଭ୍ କରିବ। ଏଠି ଖାଲି ଆମକୁ କ୍ଲିକ୍ କରିକି କ'ଣ next button, previous button, submit button ତା ଉପରେ ରଖିବ। ଏଇଟା ଦେଖିବ ବ୍ଲୁ ଇଣ୍ଡିକେଟ୍ ହେଲେ ଜାଣିବ ଏଇଟା କ'ଣ ମାନେ ସିଲେକ୍ଟ ହେଲେ, ତାପରେ କ୍ଲିକ୍ କରିବ, ହେଲା? ଟିକେ ୟା ୟୁଜ୍ଟା ଦେଖିଦେଇକି ଯାଇଥିବ ଯେଉଁମାନେ କମ୍ପ୍ୟୁଟର ବା ଫୋନ୍ ସହିତ, କମ୍ପ୍ୟୁଟର ଫୋନ୍ ତ ସମସ୍ତେ ଆକ୍ୱେଣ୍ଟେଡ଼, କମ୍ପ୍ୟୁଟର ବା ଲ୍ୟାପଟପ୍ ସହିତ ଯେଉଁମାନେ ଆକ୍ୱେଣ୍ଟେଡ଼ ନୁହେଁ, ଏଇଟା ସେମାନଙ୍କ ପାଇଁ ଇନଫର୍ମେସନ୍ ଥିଲା ଏକ୍ଜାମକୁ ଯିବା ପୂର୍ବରୁ, ଠିକ୍ ଅଛି? ତ ଆମେ ଦେଖିଲେ ଏଇଟା CBT exam ହେବ, ଆମର କ୍ୱାଲିଫାଇଂ ନେଚର୍ ରହୁଛି, ତ ଆମକୁ 90+ ଆମେ ମାଇଣ୍ଡରେ ରଖିକି ଯିବା। ଓକେ, ସୋ ହୋପ୍ ଇନଫର୍ମେସନ୍ ସମସ୍ତଙ୍କ ପାଇଁ ମାନେ କ'ଣ ୟୁଜଫୁଲ୍ ହେବ, ଠିକ୍ ଅଛି? ଭଲସେ ପଢ଼ାପଢ଼ି କର, ଆଉ ଅଳ୍ପ ଦିନ ରହିଲା ଏକ୍ଜାମ୍। ଓକେ, ଚલો। So thanks you for watching.
And always, in my words, keep learning always. Thank you all.